ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍, ଯେଉଁଟାକି ଆମର ISO certified ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ହେଲା, ଯେକୌଣସି ଫଲ୍ଟ ଆସିବ ଆମ ପାଖକୁ, ଯେକୌଣସି XYZ, ଯେକୌଣସି, ଫାଷ୍ଟ ଆମର ଟେଷ୍ଟିଂ କଣ କରିବାର ଅଛି? କୁଲ ଟେଷ୍ଟିଂ। ଫାଷ୍ଟ ଟେଷ୍ଟିଂ ହେଲା କୁଲ ଟେଷ୍ଟିଂ। ଯୋଉ ଲାଇନ ଆମର ଏଇଠୁ ଏ ପର୍ଯ୍ୟନ୍ତ ଯୋଉ ଲାଇନ ଅଛି, ସେ ଲାଇନ ଓପନ ଅଛି ନା ସର୍ଟ ଅଛି? ଓପନ ଅଛି ନା ସର୍ଟ ଅଛି? ନାଲିଆଟା କୋଉଠି ଗଲେ? ନାଲିଆଟା ଆମେ କୋଉଠି ଗଲେ? ନାଲିଆଟା ଗଲେ ଆମେ ଗ୍ରାଉଣ୍ଡ। ମଲ୍ଟିମିଟର ନାଲିଆଟା ଗଲେ ଆମେ ଗ୍ରାଉଣ୍ଡ। ଏ କୌଣସି ଜାଗା ରଖିଦିଅ। କଳାଟାରେ ଆମେ କଣ କଲେ? ଏଠି ଚେକ୍ କଲେ, ଜିଆର ଦେଖେଇଲା। ଜିଆର ଦେଖେଇଲା ମାନେ ଲାଇନ କଣ ଅଛି?
ଠିକ ଅଛି।
ଲାଇନ ଓକେ ଅଛି, ମଝିରେ କିଛି ବ୍ରେକେଜ ନାହିଁ, ମଝିରେ କିଛି ବ୍ରେକ୍ ନାହିଁ। ବୁଝିପାରୁଛି? ଏପଟେ ସେଇଭଳିଆ ଚେକ୍ କଲେ, ଏପଟେ ଲାଇନ ଓକେ, ଲାଇନ ଓକେ ଅଛି। ଆଚ୍ଛା, ଏଇ ଜାଗାରେ ଯଦି ଗ୍ରାଉଣ୍ଡ ସହିତ ବି ବାଜେ, ତାହେଲେ କଣ ଅଛି? ସର୍ଟ ଅଛି। ଏଇ ଜାଗାରେ ଯଦି ସର୍ଟ ଅଛି, ସର୍ଟ ଅଛି ମାନେ ଭାଇ ଏଠି ଗୋଟେ କାପାସିଟର ଅଛି, ଏଟାକୁ କାଢେ, ଏଟାକୁ କାଢେ, କାଢିଲା ପରେ ସର୍ଟ କଟିଲା, ଓକେ। ତାପରେ ଯଦି ସର୍ଟ ନ କଟିଲା, ତାହେଲେ ଆଇସି ରିପ୍ଲେସ୍। ବୁଝିହଉଛି? ତାପରେ ଯଦି ସର୍ଟ ନ କଟିଲା, ଆଇସି ରିପ୍ଲେସ୍। ଭାଇ, ଏଠି ଜିଆର ଦେଖାଉଛି, ଏଠି ନୋ ଜିଆର, ନୋ ଜିଆର, ଏଠି ନୋ ଜିଆର। ସେଇ ଷ୍ଟେଜରେ କଣ କରିବାକୁ ପଡିବ ଭାଇ? ଏଠି ଗୋଟେ ରେଜିଷ୍ଟର ଅଛି। ଆଚ୍ଛା, ରେଜିଷ୍ଟର ଏଠି ଜିଆର ଦେଖାଉଛି ନା ନାଇଁ? ରେଜିଷ୍ଟର ଏଠି ଜିଆର ଦେଖାଉଛି ନା? ଯଦି ଏଠି ଜିଆର ନ ଦେଖାଉଛି, ଭାଇ ଏପଟେ ଜିଆର ଦେଖାଉଛି କି? ଦେଖାଉଛି। ତାର ଗୋଟେ ପକା ଏଠି, ଏଠୁ ଡାଇରେକ୍ଟ ନହେଲେ ତାର ପକା ଏଠି, ବାଜିବ। ଯଦି ତାପରେ ବି ନ ବାଜିଲା, ତାପରେ ପଳେଇ ଆସିବ ହଟ୍ ଟେଷ୍ଟିଂ। ଭାଇ, ଫୋନ ଲଗା, hello hello hello, 1 2 3, mic testing, କି କଷ୍ଟମର କେୟାର ଫୋନ ଲଗେଇ ତୁ ଗପିବ। ହଟ୍ ଟେଷ୍ଟିଂ ରେ ଚେକ୍ କର। କେତେବେଳେ ଚେକ୍ କରିବ? ଡିସି ମୋଡ ରଖିକି ଚେକ୍ କରିବ। ହଟ୍ ଟେଷ୍ଟିଂ ମାନେ ଡିସି ଭୋଲ୍ଟେଜ ଚେକ୍ କରିବ, ଡିସି ରଖିବ, ଯାହା ବି କିଛି ଭୋଲ୍ଟେଜ ଆସିବ। ଯଦି ନ ଆସିଲା, ଆଇସି ରିପ୍ଲେସ୍। ଆଇସି ରିପ୍ଲେସ୍ କରିବା ପୂର୍ବରୁ ଆଇସି କି ଯୋଉ ଇନପୁଟ ଭୋଲ୍ଟେଜ ମିଳୁଛି ନା ନାହିଁ, ତାକୁ ବି ଚେକ୍ କରିବାକୁ ପଡିବ। ଆଇସି ଆଇସି ଯଦି ଇନପୁଟ ମିଳୁଛି, ଆଉଟପୁଟ ଆମକୁ ମିଳୁନି ଆମକୁ।
ଆଉଟପୁଟ।
ଆଇସି କି ଇନପୁଟ ମିଳୁଛି ନା ନାହିଁ? ଆଇସି କାମ କରିବା ପାଇଁ କଣ କଣ ଭୋଲ୍ଟେଜ ଦରକାର, ସେଟା କିଏ ଜଣେ ଆମକୁ? ସିମାଟିକ। କାଲି ଯୋଉ ଫୋନଟି ଆମର ଆଇସି ଚେଞ୍ଜ କଲା, ତମେ ତ ନଥିଲ, କଣ ତାର ହେଇଥିଲା ନା ତାର ଆମେ ଆଇସି ରିପ୍ଲେସ୍ କଲୁ, ପଡି ଯାଇଥିଲା। ଆଇସି ରିପ୍ଲେସ୍ କଲୁ। କଣ ପାଇଁ ପଡିଥିଲା ଜାଣିଛ? ଏଇ ଯୋଉ ଦିଟାକ ଯୋଡି ହେଇଯାଇଥିଲା, ଯାହା ଫଳରେ ଆଇସି ପୁରା ଲୋଡ ପଇଲା, ଆଇସି କାଟିଦେଲା। ଆଇସି ପଡିଲା ପରେ ଏଠି ଗୋଟେ କାପାସିଟର ଥିଲା, ସେ ତିନିଟା କାପାସିଟର ଅଛି, ସେ ଗୋଟେ କାପାସିଟର
ମିଶିଥିଲା, ସେଟା ବି
ସେଟା ବି ପଡି ଯାଇଥିଲା। ଯେତେବେଳେ ନୂଆ ଆଇସି ପକେଇଲୁ ଭାଇ, ଗରମ ହେଲା ସେଠି। ବୁଝିପାରୁଛି? ସେଟା ଗରମ ହେଲା।
ଆଇସଟା ଗରମ।
ପୁଣି ଆଉଥରେ କଢା ହେଲା ସେଟା, ହଁ, ଆଇସି ଗରମ ହେଲା, ପୁଣି ଆଉଥରେ କଢା ହେଲା, ସେଟା ଅନ୍ ହେଲା। ତାପରେ ଆମେ ସବୁ ପାଖରେ ଯୋଉ କମ୍ପୋନେଣ୍ଟ ଗୁଡା ଲାଗିଛି, ଭାଇ ଚେକ୍ କର। ତମେ ଦେଖିଥିବ ବହୁତ ଗୁଡେ ଭିଡିଓ ସବୁ ଜିଆ କହୁଛନ୍ତି।
ଯେହେତୁ ସିଆଡେ ସର୍ଟ ହେଇଛି ମାନେ ୟା ପାଖ
ଭାଇ, ସର୍ଟ ଅଛି। ତାକୁ କାଟିଦେଲା ପରେ ସର୍ଟ କଟିଗଲା, ଆଇସି ପକା, ଓକେ। ବୁଝିହେଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେକୌଣସି କାମ କରିବା ପାଇଁ ଫାଷ୍ଟ ହଉଛି ଆଖି, I testing. ଚାରିଆଡେ ଆଖି ବୁଲେଇ ଦବ, କଣ କଣ ହେଇଛି। ବୁଝିପାରିଲ କୁଲ ଟେଷ୍ଟିଂ କୋଉଟା? ନା ଆଇସି ଠାରୁ ଆମର ଯୋଉ ସପ୍ଲାଇ ପର୍ଯ୍ୟନ୍ତ ଲାଇନ ଓକେ ଅଛି ନା ବ୍ରେକେଜ ଅଛି ନା ସର୍ଟିଂ ଅଛି, ସେଇଟାକୁ ଆମେ ଜିଆର ନିଅନ୍ତି। ବୁଝିହଉଛି? କିଛି ବି ଗୋଟେ ଦେଖିବ।
ଦେଖେଇବ।
ଯଦି ଜିଆର ନ ଦେଖେଇଲା, ଓପନ ଅଛି। ଯଦି ସର୍ଟ ଅଛି, ବି ବାଜିବ। କିମ୍ବା ଦିଟାକ ମଲ୍ଟିମିଟର ପ୍ରୋବ ଯୋଡି ଦେଲେ ଯେତିକି ପ୍ରୋବ ଦେଖେଇଲା, ଯେତିକି ଦେଖେଇଲା, ସେତିକି ଯଦି ଦେଖିଲା, ସର୍ଟ ଅଛି। ହେଲା? ତ ଏଇଭଳିଆ ଟେଷ୍ଟିଂ, ଯେକୌଣସି ପ୍ରୋବ୍ଲେମ ଆସୁ, ଆମକୁ ଫାଷ୍ଟ ଚେକିଂ କରିବାର ଅଛି କୁଲ ଟେଷ୍ଟିଂ। ହେଲା? ଫାଷ୍ଟ ଚେକ୍ କରିବାର ଅଛି କୁଲ ଟେଷ୍ଟିଂ, ଯୋଉଟାକୁ ଆମେ କଣ କହନ୍ତି? ଜିଆର। ଫୁଲ ଫର୍ମ କଣ? ଗ୍ରାଉଣ୍ଡ ରିଡିଂ, ଗ୍ରାଉଣ୍ଡ ରେଜିଷ୍ଟାନ୍ସ। ବୁଝିହେଲା? ତାର ଯେକୌଣସି ଫଲ୍ଟ ହଉ, ତମ ମାଇକ୍ ଆସୁ, ରିଙ୍ଗର ଆସୁ, ଟଚ୍ ଆସୁ, ଗ୍ରାଫିକ ଆସୁ, ଲାଇଟ୍ ଆସୁ, ସବୁଥିରେ କଣ ଦରକାର? ଜିଆର।
ଜିଆର।
ବୁଝିହଉଛି? ସବୁଥିରେ ଜିଆର ଦରକାର। ଜିଆର ମଷ୍ଟ।
ହଁ ସାର୍।
ବର୍ନିୟରରେ ଗୋଟେ ଏକ୍ସଟ୍ରା ଫଙ୍କସନ କଣ ଦେଇଛି ନା କୋଉଠି କେତେ ଜିଆର ଦେଖିବା କଥା ସେ ଡାଇରେକ୍ଟ ଲେଖିଦେଇଛି, ତମେ ଦେଖିକି ଜାଣିପାରିବ।
ହଁ ସାର୍।
ଡିଫରେନ୍ସ 10, 15, 50, 100 ହେଲେ ଚଳିବ।
ଚଳିବ।
କିଛି ତ ଗୋଟେ ଦେଖିବା କଥା।
ହଁ ସାର୍।
ବେଶୀ ଡିଫରେନ୍ସ ହେଲେ ଆମେ ସେଇ ଲାଇନଟାକୁ ଫୋକସ୍ କରିବା।
ହଁ।
ଯଦି ଲୋ ଜିଆର ଦେଖେଇଲା, ମାନେ କେତେ ଦେଖେଇଲା? 15, ଫଲ୍ଟି ଅଛି।
ହଁ ସାର୍।
15 ଆମର ଦେଖେଇଥିଲା, ସେ 15 ଦେଖାଉଥିଲା, 15ରେ ବି ବାଜୁଥିଲା, ହେଲା। ତାପରେ କଣ କଲେ? 15 ଯଦି ଦେଖେଇଦେଲା, ନାଲିଆଟା ଆମେ କୋଉଥିରେ କରିଥିଲେ? ଗ୍ରାଉଣ୍ଡ କଳାରେ ଚେକ୍ କରିଥିଲେ।
ହଁ ସାର୍।
ଏବେ ମଲ୍ଟିମିଟର ଚେଞ୍ଜ କରିଦେବା, ଏପଟକୁ ଚେଞ୍ଜ କରିଦେବା। ତାପରେ ଯଦି 15 ଦେଖେଇଲା, 100% ଫଲ୍ଟି।
ହଁ ସାର୍।
ଯଦି ମଲ୍ଟିମିଟର ପ୍ରୋ ଚେଞ୍ଜ କରିବା, ଭ୍ୟାଲୁ 10 ଏପଟ ସେପଟ ହେଇଗଲା, ତାହେଲେ ଆମେ ଜାଣିବାନି ସେଟା ଫଲ୍ଟି ନାହିଁ ବୋଲି, ତାହେଲେ ଆମେ କନଫର୍ମ ହେଲା।
ହଁ ସାର୍।
ତ ଏଗୁଡ଼ା ଧୀରେ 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 ଜାଣିଲେ ଜାଣିପାରିବ, ହେଲା। ତ କାଲି ଆମେ ସେଇଭଳିଆ ଟେଷ୍ଟ କରିଥିଲୁ।
ହଁ ସାର୍।
ବି ବି ବାଜୁଥିଲା, କିନ୍ତୁ ମଲ୍ଟିମିଟର ପ୍ରୋ ଦେଖିଲେ 2 ଦେଖାଉଥିଲା, କିନ୍ତୁ ଗୋଟେରେ 2 ଦେଖାଉଥିଲା, ଗୋଟେ ଥରେ 10 15 ଦେଖାଉଥିଲା।
ହଁ ସାର୍।
ମଲ୍ଟିମିଟର ପ୍ରୋ ଚେଞ୍ଜ କଲେ ତାର ଆମର ଚେଞ୍ଜ କଲା ପରେ ସେମ୍ ଭ୍ୟାଲୁ ଦେଖିଲେ, ତାପରେ ଆମେ କାପାସିଟର କାଢିଲା ପରେ ପୁଣି ଆସୁ, ହେଲା।
ହଁ ସାର୍।
ବୁଝିହେଲା? କୁଲ ଟେଷ୍ଟିଂ, ହଟ୍ ଟେଷ୍ଟିଂ ମୁଣ୍ଡରେ ପଶିଲା ତ?
ହଁ ସାର୍।
ଏ ଟଚ୍ ଯଦି କାମ, ଏ ଯଦି କିପ୍ୟାଡ କାମ କରୁନି, ସେମ୍ ପ୍ରୋସେସ, ନାଲିଆଟା ଗ୍ରାଉଣ୍ଡ କର, କଳାରେ ଏଠି ଚେକ୍ କର, ଜିଆର ଦେଖିବ। ଏପଟେ ଜିଆର ନ ଦେଖେଇଲା, ତାହେଲେ ଏ ଲାଇନ ଓପନ ଅଛି।
ହଁ ସାର୍।
ଏପଟେ ଜିଆର ଦେଖ, ଏପଟେ ଦେଖେଇଲା, ଏପଟେ ନ ଦେଖେଇଲା, ଏ ଲାଇନ ଓପନ ଅଛି।
ହଁ ସାର୍।
ତ ଆର ସପ୍ଲାଇ ଗୁଡା କୋଉ ଭଳିଆ କାମ କରେ ଭାଇ? ନା ଆର କଣ ହୁଏ, ଗ୍ରାଉଣ୍ଡ ଗୁଡା କଣ ବୁଝିହଉଛି? ପ୍ଲସ୍ ଗୁଡା ଇଆଡେ ଯାଇଥିବ,
ହଁ।
ହେଲା। ଏଇଭଳିଆ ଥିବ, ବୁଝିହେଲା? ଏଇଭଳିଆ ଥିବ। ବାକି ରହିଲା ପାୱାର, ବାକି ରହିଲା ପାୱାର। ଏଟା ସ୍ୱତନ୍ତ୍ର ପାୱାର ଆଇସିରୁ ଆସିଥିବ। ଏଠି କେତେ ଭୋଲ୍ଟେଜ ମିଳିବ? 1.8 ରୁ 3.7।
7।
ଡେଡ୍ ଫୋନରେ ତମକୁ କୁହାହବ, ହେଲା।
ହଁ ସାର୍।
ତାପରେ ବାକି ରହିଲା ଏଥିରୁ ବି କିଛି କନେକ୍ସନ ଆ ସହିତ ଯୋଡି ହେଇଥାଇପାରେ, ଆ ଥ୍ରୁ ଯୋଡି ହେଇପାରେ, ଆ ଥ୍ରୁ ଯୋଡି ହେଇପାରେ, ବୁଝିହେଉଛି?
ହଁ।
ଏଗୁଡ଼ା ସବୁ ସ୍କିମାଟିକ ଦେଖିଲେ ପରଫେକ୍ଟଲି ଜଣା ପଡିବ।
ହୁଁ।
ଯେହେତୁ ଏଟା ଆମ ସ୍କିମାଟିକ ନଥିବ, ଏଇ ଅନ୍ଦାଜରେ ଆମେ କରିବାକୁ ପଡିବ, ହେଲା।
ହୁଁ।
ତ ଆମ ପାଖକୁ ଯଦି ପ୍ରୋବ୍ଲେମ ଆସୁଛି, ଏଇ ଗୋଟିଏ କାମ କରୁନି ଭାଇ, ଏ କାମ କରୁଛି, ତାହେଲେ ଆମେ କଣ କରିବା? ମଲ୍ଟିମିଟର ବଜର ରେଞ୍ଜ ରଖିବା, ଡାଇରେକ୍ଟ ରେଞ୍ଜ ରଖିବା। ଏ ଲାଇନ ଓପନ ଅଛି ନା ଏ ଲାଇନ ଓପନ ଅଛି? ତ ଏ ଲାଇନ ଯଦି ଓପନ ଅଛି, ମାଇନସ ଲାଇନ, ତାହେଲେ କଣ କରିବା ଆମେ? ଗୋଟେ ବର୍ଜର ରେଞ୍ଜ ରଖିଦେଲେ, ଏଠି ରଖିଲେ, ଏଠୁ ଏଠିକି ବି ବାଜୁଛି, ଏଠୁ ଏଠିକି ବି ବାଜୁନି।
ହୁଁ।
ଏଇଟା ରଖିଦେଲେ, ଏଇଟା ଏଠୁ ବି ବାଜୁଛି, ଏଠୁ ବି ଏଠି ବି ବାଜୁଛି। ତା ମାନେ ଜାଣିଲେ ଆମେ ମାଇନସଟା ତଳକୁ ତଳ ଯାଇଛି। ସେଇ ଷ୍ଟେଜରେ ଆମେ କଣ କରିବା?
ହଉ ସାର୍।
ଆମେ ତ ଏଇଠୁ ଗୋଟେ ଜମ୍ପରଟେ ମାରିବା ଏଠି।
ସେଇଠୁ। ହୁଁ।
ମୁଣ୍ଡରେ ପଶୁଛି ନା ପଶୁନି? ବାଉନ୍ସ କରିଯାଉଛି, ବାଉନ୍ସ କରିଯାଉଛି, ହେଲା। ତମ ମୁଣ୍ଡରେ ପଶେ, ତମର ବାଉନ୍ସ କରିଯାଉଛି, ବାଉନ୍ସ କରିଯାଉଛି ନା କରୁଛି, ତମର ପଶୁନି। ସେଥିପାଇଁ ଆମେ କଣ କରିବା? ଗୋଟେ ବୋର୍ଡଟେ ନବା, ପ୍ରାକ୍ଟିକାଲ ଦେଖେଇଦେଲେ।
ଏଇଠି ସାର୍, ମୋର ପାୱାର କି କାମ ଦଉନି।
ପାୱାର କି କାମ ଦଉନି?
ନାଇଁ।
ପାୱାର କି ର କନେକ୍ସନ ଅଲଗା ନା, ମୁଁ ତମକୁ କହିଥିଲି।
ପାୱାର
ସେଇଟା ତମ ଫୋନ ଖୋଲ, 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 କାଢ ଭାଇ କାଢ।
କି ଅଛି? କାଢ଼ ଭାଇ ଟିକେ।
ଜିଓ ଫୋନ ଟିକେ ଅଲଗା ରହିବ, ହେଲା।
କାଢ଼ ଭାଇ।
ଜିଓ ଫୋନ ସେମିତି ସ୍ୱତନ୍ତ୍ର ଅଲଗା ଅଲଗା ରହିବ। ଏଠି ଫୋନ ଗୁଡା ଅଛି ଏଠି। ଏଟା କାହା ଫୋନ?
ହଁ, ସେ ପାକିସ୍ତାନରୁ ଆସିছে।
ପାକିସ୍ତାନ ନା? ପାକିସ୍ତାନ। ଆଜି ଛାଡ଼ା ହବ ୟୁଟ୍ୟୁବରେ।
ହଁ, ଜେକେ ଟେଷ୍ଟ କରୁଛି। କେମିତି ଜେକେ ଟେଷ୍ଟ ହବ, ସେ ଟେଷ୍ଟ ବି ଜାଣିପାରିବ।
ଏଠି ଅଛି ସାର୍ ଏଇଟା।
ହଁ।
ଆକୁ ଯାଇନି।
ହୁଁ।
ଯେହେତୁ ଆକୁ ଯାଇଛି।
ହୁଁ।
ଏ ଲାଇନ କୁ ଯାଇଛି, ଲାଇନ କୁ ସବୁ ଯାଇଛି, ବୁଝିଲୁ।
ହଁ, ଆକୁ ଅଛି, ଆକୁ ଗଲା, ଆକୁ ଗଲା,
ହୁଁ।
ହୁଁ।
ହଁ,
ହୁଁ।
ଗୋଟେ ଛାଡ଼ି ଆକୁ ଯାଇଛି, ଆକୁ ଯାଇଛି,
ତାହେଲେ ସବୁ ଲାଇନ୍ ବାଇ ଲାଇନ୍ ଯାଇଛି।
ହୁଁ, ଲାଇନ ବାଇ ଲାଇନ।
ଆକୁ ଯାଇଛି, ଆକୁ ଯାଇଛି।
ହୁଁ।
କୁଲ ଟେଷ୍ଟିଂ କରିବ।
ସାର୍।
ରିସିଭର କୋଉଠି? ଏଇଟା ଗୋଟେ ଗ୍ରାଉଣ୍ଡ ଲଗା। ଗ୍ରାଉଣ୍ଡ ଏଠି।
କୋଉଠି ଦେବେ? ହଁ।
କେତେ ଦେଖେଇଲା? ରୁହ, ହଲୁଛି। 500 ସେଠୁ ହଲୁଛି ବୋଧେ। ଏଟା ଏମିତିଆ କଣ ମାରୁଛ? ମାଡ଼ି ମାଡ଼ି ମକା କରିସାରିଲାଣି।
ନାଇଁ ସାର୍।
ଏଟା ଏମିତିଆ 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 ମାଡ଼ିବ।
ହଁ। ହଁ ସାର୍।
ଏଇଟା ଏପୁଟୁଆ ରହିବ। ଇଏ 500 କେତେ? 94।
ହୁଁ।
ଫ୍ଲକ୍ଚୁଏଟ୍ ସେଠି ସିଆଡ଼ୁ 583।
ହୁଁ।
ଏପଟେ କେତେ ଦେଖିଲା? 500 ସେଇ 91 ହେଲା।
ହୁଁ। ହୁଁ।
ତା ମାନେ ଏ ଲାଇନ୍ ଓକେ ଅଛି, ହେଲା।
ଅଛି।
ଓକେ ଅଛି।
ଏଇଭଳିଆ ଟେଷ୍ଟିଂ କରିବାର ଅଛି। ଆମର ଯୋଉ ଆସିଥିଲା ଏଠି ରିଙ୍ଗର ବାଜୁନଥିଲା। ରିଙ୍ଗର କାହିଁ ଏଠି? ଆର ରିଙ୍ଗର ଏଠି, ଆ ରିଙ୍ଗର କାହିଁ ଏଠି? ଏଠି ଏଟା ମୋଟର କାହିଁ? ଆ ରିଙ୍ଗର କାହିଁ?
ଭାଇବ୍ରେଟ୍ ମୋଟର ସାର୍ ଏଇଟା।
ହଁ, ରିଙ୍ଗର କାହିଁ ଆର?
ରିଙ୍ଗ।
ଏଇଟା ହେଲା। ତ ସେମ୍ ପ୍ରୋସେସ୍। ଏଠି ଆମର ପାୱାର ଅଛି ନା, ସିପିୟୁ ଅଛି, ସେଥିପାଇଁ ଦେଖାଉଛି।
ହୁଁ।
ଯଦି ପାୱାର କଢ଼ା ହେଇଯାଇଥାନ୍ତା, ସିପିୟୁ କଢ଼ା ହେଇଯାଇଥାନ୍ତା, ହେଇନଥାନ୍ତା। ଦେଖିବା କେତେ? 300 416। ଗୋଟେ ଦେଖିଲା 415 ହେଲା। ତ ଏଠି ହେଲା, ତାମାନେ ଲାଇନ୍ ଓକେ ଅଛି। ତାପରେ ଯଦି ନ ବାହାରିଲା, ହଟ୍ ଟେଷ୍ଟିଂ କରିବାକୁ ପଡ଼ିବ, ହେଲା।
ଯଦି ଭ୍ୟାଲ୍ୟୁ କିଛି ନ ଦେଖେଇଲେ ସାର୍?
ହଁ।
ଲାଇନ୍ ଇଏ ଅଛି।
ହେଲା, ଆକୁ ଚେକ୍ କରିବାକୁ ମଧ୍ୟ। ଆଚ୍ଛା, ଦିଟାକ ସର୍ଟ କଲେ କେତେ ଦେଖାଉଛି? 3 ଦେଖାଉଛି।
3 ଦେଖ।
3 ଦେଖାଉଛି। ଏଇଟା କୁଆଡ଼େ ଯାଇଛି? ଏଇଟା ଯାଇଛି ଏଠିକି ଯାଇଥିବ। ଟ୍ରେସିଂ କରିବାକୁ ହିଁ ଟ୍ରେସିଂ କୁହନ୍ତି, ହେଲା। 3 ହେଲା। ଏଇଟା ଏଠୁ ଯାଇଛି, ଏଇଟା ଏଠୁ ଯାଇନି, ହେଲା। ଏଇଟା ଏଠୁ ଯାଇଛି। ବୁଝିପାରୁଛ ନା ବୁଝିପାରୁନ? ହଳଦିଆ ଅରେଞ୍ଜରେ ବି ବାଜିବ ଏଠୁ, ହେଲା।
ହଁ।
ଏଠି ଯାଇଛି। ଏଇଟା କାପାସିଟରଟା ବୋଧେ ଗୋଟେ ଗୋଟେ ବି ଅଛି, ହେଲା। ଜାଣିପାରିଲ? ଟ୍ରେସିଂ ଏଇଆ କୁହନ୍ତି। ସ୍କିମାଟିକ୍ ଦେଖି ଟ୍ରେସିଂ କର।
ସାର୍।